ଖଇଫୁଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମରେ ସନ୍ତୁଳି ହେଉଛି କଳାହାଣ୍ଡି ଜିଲ୍ଲା। ତାପମାତ୍ରା କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଭବାନୀପାଟଣାରେ ପାରଦ 40 ଡିଗ୍ରୀ ପାର କରି ରେକର୍ଡ କରିଛି। ଦିନ 10ଟା ବେଳେ ଘରୁ ବାହାରିବା ଲୋକଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ମଧ୍ୟାହ୍ନ ସମୟରେ ଅଘୋଷିତ କର୍ଫ୍ୟୁ ଜାରି ହେଉଥିବା ବେଳେ ତାତିରୁ ରକ୍ଷା ପାଇବା ପାଇଁ ମୃଦୁ ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଲାଗୁଛି।
ପାଣି ତ ଆଜ୍ଞା ଅସୁବିଧା ହେଇଗଲା ତ ନେଇ ବାହାରବାର କି ନାଇଁ, ଭୋକେ ଶୋଷେ ଟିକେ ହଇରାଣ ହେଇଯାଉଛୁ। ଏଇ ଖରା ବେଶୀ ହେଇଯାଉଛି ତ ବଜାର ପାତେ ଟିକେ ଆସିଥିଲୁ। ବନାବାର ତ ନାଇଁ ନା, ସେ କଲେକ୍ଟର ଅଫିସ ପାଖେ ତ ଅଛି। ସେ କଲେକ୍ଟର ମାନେ କାଣା କହୁଛନ୍ କାଣା କିଛି ବୁଝି ନାଇଁ ହେବା। ବନାଲେ ତ ଭଲ ସୁବିଧା ହେତା ଆମର ପାଇଁ ଏକା।
ଅମୃତଧାରା ଏଇଟା ଗୋଟେ ବୋଲି ନାଇଁ, ସେ ଯେତେ ଅଛେ ନଗରରେ ସବୁ ଅଚଳ ହେଇକିନା ଅଛେ, ସବୁ ବନ୍ଦ ପଡ଼ିଛେ। ରୁରାଲ୍ ଏରିଆଜ ମାନଙ୍କରୁ ତରା ସାଇଡ଼୍ ଗାଁ ଏରିଆ ମାନଙ୍କରୁ ଯେତେ ଲୋକ ଆସୁଛନ୍ ସବୁ ହଇରାଣ ହଉଛନ୍, ପାଣି ପିଇବାର୍ ଲାଗି ଅସୁବିଧା ହଉଛେ। ବନେଇଦେଲେ ଥୋଡ଼ି ହେବା, ତାର ତଦାରଖ କରବାର୍ କଥା, ତାର କେନ୍ତା ଠିକ୍ରେ ଚାଲବା ସବୁ ସୁବିଧା କରବାର୍ କଥା।
ଭବାନୀପାଟଣାରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ଅମୃତଧାରା ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ଅଭିଯୋଗ ହୋଇଛି। ଜଳ ବିଶୋଧନ ମେସିନ୍ କାମ କରୁନି କି ଶୀତଳ ଓ ସ୍ୱଚ୍ଛ ପାଣି ବାହାରୁନାହିଁ। ଫଳରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଯାତ୍ରୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏନେଇ ଅଭିଯୋଗ ପରେ ଶୀଘ୍ର ସହରର ସମସ୍ତ ଅମୃତଧାରା ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଭବାନୀପାଟଣା ପୌରାଧ୍ୟକ୍ଷା।
ବହୁତ ଅଫିସ ପତ୍ର ଖାଇଲେ ତ ପାଣି ଅସୁବିଧା ହେଇଯାଉଛୁ, ଆମେ ଗରିବ ଦୁଃଖୀ ହଇରାଣ ହେଇଯାଉଛୁ। ପାଣି ଭଲ ସୁବିଧା ଥିଲେ ଆମକୁ ଭଲ ହେତା ପୁଣି।
ଆମେ ଏବେ ନିଶ୍ଚିତ ରୂପେ ସେଟାକୁ ଦେଖାଦେଖି କରିବୁ ଆଉ ସବୁ ସେଟାକୁ ଚାଲୁ କରିବୁ। ଯେଉଁଟା ଭାଙ୍ଗି ଯାଇଛି, ଯେଉଁଟା ନଷ୍ଟ ହେଇଯାଇଛି, ସେଟାକୁ ଆମେ ପୁନର୍ବାର ତାକୁ ସଜାସଜି କରିକିରି ଆରମ୍ଭ କରିବୁ।
ପିଇବା ପାଣି ପାଇଁ ଯାତ୍ରୀ ଓ ପଥିକ ଆଉଟୁପାଉଟୁ ହେଉଥିବା ବେଳେ ତୁରନ୍ତ ସହରରେ ଅଚଳ ଅମୃତଧାରା ପ୍ରକଳ୍ପକୁ ସଚଳ କରିବାକୁ ଦାବି କରିଛନ୍ତି ସହରବାସୀ। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।